ମତଦାନ ପ୍ରକ୍ରିୟା ଚାଲିଛି। ଏହାରି ମଧ୍ୟରେ ଛତିଶଗଡ଼ରେ ମଧ୍ୟ ଗୋଟିଏ ଆସନ ପାଇଁ ନିର୍ବାଚନ ବା ସେଠାରେ ମତଦାନ ପ୍ରକ୍ରିୟା ଚାଲିଛି। ତେବେ ଯଦି ଦେଖିବା, ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ଭିତରେ ଚାଲିଛି ମତଦାନ। ଯଦି ଦେଖିବା, ଛତିଶଗଡ଼ରେ ଗୋଟିଏ ଆସନ ପାଇଁ ଆଜି ମତଦାନ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ସହ ମତଦାନ କରୁଛନ୍ତି ଲୋକେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ଆପଣାଯାଇଛି। ଏବଂ ଛତିଶଗଡ଼ରେ କିଭଳି ଭାବରେ ମତଦାନ ଚାଲିଛି ଏବଂ ଯଦି ଦେଖିବା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କହିବାକୁ ଗଲେ ଏକ ପ୍ରକାର କଡ଼ା ସୁରକ୍ଷା କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଲୋକେ ଭୋଟ ଦେଉଛନ୍ତି ଏବଂ ସକାଳୁ ସକାଳୁ ଲାଇନ୍ ଲାଗିଥିବାର ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକଙ୍କର ଭୋଟିଂ ବୁଥରେ ଲାଇନ୍ ଲାଗିଥିବା, ଲମ୍ବା ଲାଇନରେ ରହିଛନ୍ତି ଲୋକେ ଏବଂ ଲମ୍ବା ଲାଇନରେ ରହି ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି। ଏହାରି ମଧ୍ୟରେ ଆପଣ ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ପାଖାପାଖି 21ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ଚାଲିଛି। 102 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। ଏହାରି ମଧ୍ୟରେ ଛତିଶଗଡ଼ କଥା ଯଦି କହିବା, ଛତିଶଗଡ଼ରୁ ଗୋଟିଏ ଆସନ ପାଇଁ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେବେ ଗୋଟିଏ ଚିତ୍ର ଯଦି ଆପଣ ଦେଖିବେ, ତେବେ ଆଜି ସକାଳୁ ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ ପାଖାପାଖି 21ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ହେଉଛି। ଲୋକମାନେ ସକାଳୁ ସକାଳୁ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ଲୋକମାନେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି, ମତଦାନ ଦେଉଛନ୍ତି, ନିଜର ମନପସନ୍ଦ ପ୍ରାର୍ଥୀକୁ ଚୟନ କରୁଛନ୍ତି। ଏବଂ ଯଦି ଦେଖିବା, ଲୋକଙ୍କ ମତଦାନ ପ୍ରକ୍ରିୟା କଥା ଯଦି ଦେଖିବା, ଲୋକେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହେବ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା କରାଯାଇଛି, ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଲୋକେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେଇ ନିଜ ଘରକୁ ଯିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାରି ମଧ୍ୟରେ ଆପଣ ଯଦି ଦେଖିବେ, ଛତିଶଗଡ଼ରେ ଗୋଟିଏ ଆସନ ପାଇଁ ନିର୍ବାଚନ ବର୍ତ୍ତମାନ ମତଦାନ ଜାରି ରହିଛି। ବହୁ ହେଭି ୱେଟ୍ ନେତା ଯେଉଁ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ଚାଲିଛି। ଏହାରି ମଧ୍ୟରେ ଆପଣ ଯଦି ଦେଖିବେ, ତେବେ ଏହାରି ମଧ୍ୟ ଯଦି ଦେଖିବେ, ତେବେ ଛତିଶଗଡ଼ରେ ଚାଲିଛି ମତଦାନ ପ୍ରକ୍ରିୟା। ଛତିଶଗଡ଼ରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଛତିଶଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ବଡ଼ ଚିତ୍ର କହିପାରିବା, ଯେତେବେଳେ ଆଜି ମତଦାନ ପ୍ରକ୍ରିୟା ଚାଲିଛି, ସେତେବେଳେ ଛତିଶଗଡ଼ରେ ଗୋଟିଏ ଆସନ ପାଇଁ ମତଦାନ ଚାଲିଛି, କିଭଳି ରହିଛି ମତଦାନ ପ୍ରକ୍ରିୟା?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ଆଜି ଯୋଉ ବସ୍ତରର ଯୋଉ ଲୋକସଭା ଆସନରେ 4ଟି ଜିଲ୍ଲାରେ ନିର୍ବାଚନ ଚାଲିଛି। ଆଉ ଆଜି ଆମେ ପହଞ୍ଚିଛୁ ସୁକମା ଜିଲ୍ଲାର ଯୋଉ ଝାପରା ଗାଁ ନିକଟରେ। ସେଠି ଆଜି ବହୁତ ଭିଡ ଅଛି ଏବଂ ଯୋଉ ମତଦାନ ପାଇଁ ସମସ୍ତେ ଆସିଛନ୍ତି ଗାଁରୁ ସ୍ଥାନୀୟ ଲୋକମାନେ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଛି। ଏଠି ସିଆରପିଏଫ ର ଯୋଉ ବାଟାଲିୟନ ଯୋଉ ଯବାନ ମାନେ ଏଠି ସୁରକ୍ଷା ଦଉଛନ୍ତି ଏବଂ ଗାଁ ଲୋକମାନେ ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି ଆଉ ଭୋଟ ଦେଇକିରି। ଏବେ ଆମେ ପଚାରି ବୁଝିବା ଯେ ଜଣେ ଭୋଟରକୁ ଯେ କିଭଳି ରହିଛି ଭୋଟର ମତଦାନ ଯୋଉ ରହିଛି ତାଙ୍କର, ସେ କୋଉ ଟାଇପର ଭାବୁଛନ୍ତି ତାଙ୍କର ଭୋଟ। କଣ ତମ ନାଁ? क्या तुम्हारा नाम क्या है?
राधा बारसी। मैं आज पहली बार मतदान दी हूँ। मुझे मतदान देख के अच्छा लगा है। मतदान देख के अच्छा लगा है।
ठीक है, ତ ଦେଖନ୍ତୁ, ଯେମିତି ଯୋଉ ଜଣେ ନୂତନ ଭୋଟର ଥିଲେ, ସିଏ ଆଜି ଭୋଟ ଦେଇକି ଆସିଛନ୍ତି, ଛୋଟ ଝିଅଟି। ଆଉ ତାପରେ ଆମେ ଜଣେ ଅଛନ୍ତି ଏଠି ଗାଁର ଯିଏ ମୁରବୀ ଲୋକ, ତାଙ୍କୁ ପଚାରି ବୁଝିବା ଯେ ସେ ଭୋଟ ଯୋଉ ଦେଇଛନ୍ତି ଆଜି, ତାଙ୍କୁ କଣ କେମିତି ଅନୁଭବ ହଉଛି। आपको जो आज जो वोट चल रहा है, अभी मतदान करके आए हैं आप?
हम लोग क्या मोदी का गारंटी देख के, मैं उसको देख के मैं वोट देने आया हूँ मोदी जी का।
अभी इधर सुरक्षा व्यवस्था किस कैसा है?
हाँ। बढ़िया, माहौल बढ़िया है इधर यहाँ का अपना। अब आगे तो नहीं बोल सकता, यहाँ का अपना झापरा का अपने पोलिंग बूथ में बढ़िया, मोदी जी का गारंटी, उसको हम वोट देने आए उसको देख सुन के।
ତେବେ ଦେଖୁଥିବେ ଗାଁ ଲୋକ ଯୋଉଭଳି ମାନେ ଯୋଉ ବିକାଶର ଧାରାକୁ ନେଇକି ମତଦାନ ପାଇଁ ଆସିଛନ୍ତି। ଆମେ ଆମର ଜଣେ ସିଆରପିଏଫ ବାହିନୀର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କୋଉ ଭଳି ସୁରକ୍ଷା ରହିଛି ଆଉ କି କି ବ୍ୟବସ୍ଥା କରିଛନ୍ତି। आपका नाम क्या है?
मेरा नाम है महालिंगप्पा तलवार। हम 74 बटालियन सीआरपीएफ के हैं।
सुरक्षा व्यवस्था कैसा है?
हमको 171, 161 ये जापरा बूथ नंबर बूथ में हमको तैनात किया गया। हम लोग कल से तैनात है। हम लोग सुबह ये पब्लिक सुबह से 6 बजे से ये लोग लाइन पे खड़े हैं। ये धूप का कारण ये लोग सुबह जल्दी आके बैठे हुए। पब्लिक का साथ हमारा साथ पब्लिक भी अच्छा सपोर्ट कर रहा है। शांतिपूर्वक यहाँ पे मतदान चल रहा है। इसमें यहाँ पे कोई दिक्कत, कोई परेशानी का बात नहीं है, ठीक ठाक चल रहा है।
ତ ଆଜି ଯୋଉ ସୁକୁମା ଜିଲ୍ଲା ଯୋଉଠିକି ଏଠି ରହିଛି ମାଓ ପ୍ରବଣ ଅଞ୍ଚଳ, ଆଉ ତେଣୁ ଏଠି ଯୋଉ ସୁରକ୍ଷା ବ୍ୟବସ୍ଥା ଦେଖିବେ, ଯୋଉ ସିଆରପିଏଫ ବାହିନୀର ଯୋଉ ଯବାନ ମାନେ ସୁରକ୍ଷା ବ୍ୟବସ୍ଥା କଡାକଡି କରିଛନ୍ତି। ତେଣୁ ଯଦି ଆଗାମୀ ଦିନରେ ଆମେ ଦେଖିବା, ଯେମିତି ଆଜି ଦନ୍ତେବାଡା ଆଉ ଯୋଉ ବିଜାପୁର, ସୁକୁମା, ବସ୍ତର ଜିଲ୍ଲାରେ ନିର୍ବାଚନ ହଉଛି। ଅର୍ଚ୍ଚନା।
ନିହାତି ଭାବରେ ନିରଞ୍ଜନ, କିନ୍ତୁ ଯଦି ଦେଖିବା କଡ଼ା ସୁରକ୍ଷା ମଧ୍ୟରେ ଯେତେବେଳେ ବର୍ତ୍ତମାନ ନିର୍ବାଚନ ଛତିଶଗଡ଼ରେ ଚାଲିଛି, ଅନ୍ୟପଟେ ନିରଞ୍ଜନ ଯଦି ଦେଖିବା ଲୋକଙ୍କର ମତଦାନ ଯେତେବେଳେ ଚାଲିଛି, ଶାନ୍ତି ଶୃଙ୍ଖଳା ପାଇଁ କ'ଣ କ'ଣ ସେଠାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ ଏଠି ଯୋଉ ସିଆରପିଏଫ ବାହିନୀର ଯୋଉ ଯବାନ ମାନେ ଅଛନ୍ତି, ଏଠି ସକାଳୁ ମାନେ ଗତକାଲିଠୁ ଆସି ଏଠି ସବୁ ସୁରକ୍ଷାର ବ୍ୟବସ୍ଥା କରିଛନ୍ତି ଏବଂ ଯୋଉ ରହିଛି ମତଦାନ କେନ୍ଦ୍ର ପାଖାପାଖି ଦେଖିବେ ଯୋଉ 100 ମିଟର ଦୂରରେ କୌଣସି ପ୍ରକାର ଭିଡ କରିବାକୁ ଦଉନାହାନ୍ତି ଆଉ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି ମତଦାନ କରୁଛନ୍ତି। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା। ଆପଣ ଯୋଉ ରହିଛନ୍ତି, ଆପଣ କୋଉ ବୁଥରେ ରହିଛନ୍ତି, କେତେ ନମ୍ବର ବୁଥରେ ରହିଛନ୍ତି?
ନିଶ୍ଚିତ ଭାବରେ ଆମେ ଅର୍ଚ୍ଚନା ଦେଖିବେ ଯୋଉ ସୁକୁମା ଜିଲ୍ଲାର ପାଖାପାଖି ଗୋଟେ 15ରୁ 20 କିଲୋମିଟର ଦୂରର ଗୋଟେ ଗାଁ ଅଛି ସେ ଝାପରା ବୋଲି। ସେ ଝାପରା ଏଠି ତାର ଗୋଟେ ଯୋଉ ରହିଛି ଛାତ୍ରାବାସ ସ୍କୁଲର, ଆଉ ସେ ସ୍କୁଲରେ ଆମେ ଆଜି ଅଛୁ। ସେଠି ମତଦାନ ଚାଲିଛି ଆଉ ସେ ମତଦାନ କେନ୍ଦ୍ରରେ ସକାଳ 6ରୁ ମତଦାନ ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଯେତେବେଳେ 102 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି, 7ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ମତଦାନ। ଆଉ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ ନିରଞ୍ଜନ।
କଣ କହିଲେ?
ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ, କିଭଳି ଭାବରେ ଉତ୍ସାହିତ ରହିଛନ୍ତି ସେମାନେ?
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି। ଏଠି ଏଇ ଜଣେ ଆସୁଛନ୍ତି, ଆମର ନୂଆ ଜଣେ ଭୋଟର ଆସିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ मौसी, जो वोट मतदान के लिए आए हैं आप, कहाँ से आए हैं और कितने दूर से आए हैं, बोलिए। ସେ ହୁଏତ ଅର୍ଚ୍ଚନା ଏମାନେ କୋୟା ଭାଷା ବୁଝୁଛନ୍ତି, ତେଣୁ ହିନ୍ଦୀ ବୁଝୁନାହାନ୍ତି, ତେଣୁ କହିପାରୁନାହାନ୍ତି। ଆମେ ଭିତରେ ଦେଖିବା ଯେ ଯଦି କେହି ଭୋଟର ଥିବେ ଯିଏକି କହିପାରିବେ। ଯେମିତି ଅର୍ଚ୍ଚନା ଦେଖିବେ ଯେ 21ଟି ରାଜ୍ୟରେ ପ୍ରାୟ 102ଟି ନିର୍ବାଚନ ମଣ୍ଡଳୀରେ ଆଜି ଯେମିତି ଭୋଟ ମତଦାନ ହେଉଛି ଏବଂ ସେହିପରି ସୁକୁମା ଜିଲ୍ଲାରେ ମଧ୍ୟ ଯୋଉ ମତଦାନ ଚାଲିଛି। ଆଜି ଆମେ ଦେଖିବା ଯେ ଯୋଉ ସିଆରପିଏଫ ଯବାନ ମାନେ ଏଠି ଯୋଉ ସୁରକ୍ଷା ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଆମେ ବୁଝିବା ଯେ କୋଉ ଭଳି ସୁରକ୍ଷା ବ୍ୟବସ୍ଥା କରିଛନ୍ତି। सर, ये जो अभी जो सुरक्षा व्यवस्था हुआ है इस मतदान केंद्र में, कैसा रहा?
मेरा नाम प्रदीप कुमार है। आज का जो मतदान है वो सुबह से बहुत बढ़िया तरीके से हो रहा है। यहाँ के लोग बहुत जागरूक है इस चीज के लिए। वोटिंग का टाइम 7 बजे था, लेकिन मैं देख रहा हूँ यहाँ लोग 6 बजे से आना शुरू हो गए थे। तो मैं मानता हूँ कि यहाँ के लोग वोटिंग के मामले में बहुत जागरूक है।
ଯେମିତି ଦେଖିଲେ ଅର୍ଚ୍ଚନା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯାଇଛି ଏବଂ ସିଏ ଯୋଉ ରହିଛନ୍ତି ସିଆରପିଏଫ ଯବାନ ମାନେ ସବୁ ଶାନ୍ତି ଶୃଙ୍ଖଳା ଭାବରେ ଦେଖନ୍ତୁ ଲାଇନ ହେଇକି ଯେମିତି ଭୋଟ ଦଉଛନ୍ତି, ଦେଖିପାରୁଥିବେ ଅର୍ଚ୍ଚନା।
ନିହାତି ଭାବରେ କିଭଳି ଭାବରେ ଚାଲିଛି ଛତିଶଗଡ଼ରେ, ଯଦି ଦେଖିବା ସୁକୁମାରେ ଚାଲିଛି ମତଦାନ ପ୍ରକ୍ରିୟା ଏବଂ ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି, ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ନୂଆ ଭୋଟର ମଧ୍ୟ କିଛି ଯୋଡ଼ି ହୋଇଛନ୍ତି। ଯଦି ଦେଖିବା 2024ରେ ତାଙ୍କର ଭୋଟର କାର୍ଡ଼ ହୋଇଛି, ନୂଆ ଭୋଟିଂ, ସେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ଉତ୍ସାହିତ ରହିଛନ୍ତି। ଏବଂ ନିରଞ୍ଜନ, ଆମେ ଲୋକଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବା, କେତେ ଉତ୍ସାହିତ ରହିଛନ୍ତି ଲୋକେ?
ନିଶ୍ଚିତ ଭାବେ ଦେଖନ୍ତୁ ଅର୍ଚ୍ଚନା, ଯୋଉ ଆମର ଯୋଉ ରହିଛି ଝାପରାର ଯୋଉ ମତଦାନ କେନ୍ଦ୍ର, ତାର ଭିତରର ଭିଜୁଆଲ ଦେଖିବେ ଯେମିତି ଅତି ଶାନ୍ତି ଶୃଙ୍ଖଳା ଭାବରେ ନେଇକି ମତଦାନ ଦିଆଯାଉଛି। ଦେଖିପାରୁଥିବେ ଯେମିତି ସବୁ ଲାଇନରେ ଯାଉଛନ୍ତି ଏବଂ ନିଜର ଯୋଉ ପରିଚୟର ସବୁ ଯାଞ୍ଚ କରୁଛନ୍ତି, ଯାଞ୍ଚ କଲା ପରେ ସେ ଭୋଟ ଦଉଛନ୍ତି। ଅର୍ଚ୍ଚନା, ତେବେ ଆମେ ଏବେ ଯିବା ଯୋଉ ଲୋକ ମତଦାନ ଅଛନ୍ତି, ମତଦାତା, ତାଙ୍କର କିଛି ମତାମତ ନବା ଯେ କୋଉ ଭଳି ସେ ଉତ୍ସାହିତ ଅଛନ୍ତି। भाई, आप जो मतदान के लिए आए हैं, कैसा उत्साहित कैसा है?
क्या बोलना है सर?
बोलो, मतदान के लिए।
आपका नाम क्या है? मेरा नाम इंगा है, इंगा मांडवी, कोसा बंदर से।
क्या मतदान के लिए कहाँ से आए?
कोसा बंदर से।
कैसा लग रहा है आपको?
अच्छा, वोट डालने के लिए आए मतदान के लिए।
माने क्या देख के वोट देने हैं? ये ଆଉ ଜଣକୁ ପଚାରି ବୁଝିବା ଯେ ଆମର ଜଣେ ଭୋଟର ଅଛନ୍ତି। आपको कैसा लग रहा है मतदान के लिए?
मतलब बहुत अच्छा ही लग रहा है।
अच्छा, नाम क्या है?
मेरा माड़वी, श्री माड़वी बुधु।
और कुछ बताइए।
और बता नहीं सकता सर।
ଦେଖୁଥିବେ ଯେମିତି ଅର୍ଚ୍ଚନା, ଏଠି ଭାଷାର ଯୋଉ ରହିଛି ଟିକେ ଦୁବିଧା, ଯୋଉଠିକି ଓଡ଼ିଆ ଆଉ ହିନ୍ଦୀ ଭିତରେ, ଆଉ କିଛି କୋୟା ଭାଷା ବି କହୁଛନ୍ତି, ତେଣୁ ଏଠି ଅସୁବିଧା ହଉଛି ତାଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଛତିଶଗଡ଼ ଗୋଟିଏ ଆସନରୁ ଆଜି ମତଦାନ ହେଉଛି। ବିଭିନ୍ନ ସ୍ଥାନରେ ଯେତେବେଳେ ମତଦାନ ଚାଲିଛି, ସେ ସମୟରେ ଛତିଶଗଡ଼ର ଗୋଟିଏ ଆସନରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଲୋକେ ଶାନ୍ତି ଶୃଙ୍ଖଳାର ସହ ଉତ୍ସାହିତ ରହିଛନ୍ତି। ଏବଂ ସୁରକ୍ଷା କଥା ଯଦି କହିବା, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, କେତେ ଜଣ ସୁରକ୍ଷାକର୍ମୀ ରହିଛନ୍ତି, କ'ଣ ରହିଛି ବ୍ୟବସ୍ଥା?
ନିଶ୍ଚିତ ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଯୋଉ ଝାପରା ରହିଛି ଗାଁ, ସେଠି ସିଆରପିଏଫ ବାଟାଲିୟନର ଗୋଟେ ପ୍ଲାଟୁନ ଯବାନ ଏଠି ଗତକାଲିଠୁ ଆସି ତୈନାତ ହେଇଛନ୍ତି ଏବଂ ଯୋଉ ଯବାନ ମାନେ ଆଖପାଖ ଅଞ୍ଚଳରେ ପୁରା ସୁରକ୍ଷା ବ୍ୟବସ୍ଥାର ପୁରା କଡ଼ା ଘେରାଉ କରିଛନ୍ତି। ଆଉ ବାକି ମତଦାନ କେନ୍ଦ୍ରରେ ତଥାପି ଦେଖିପାରିବେ 10ରୁ 15 ଯବାନ ଏଠି ଶାନ୍ତି ଆଉ ଶୃଙ୍ଖଳା ବ୍ୟବସ୍ଥା କରୁଛନ୍ତି। ଅର୍ଚ୍ଚନା।
ନିହାତି ଭାବରେ ମତଦାନ ପ୍ରକ୍ରିୟା ଯଦି କହିବା, କେତେ ସେ ବୁଥରେ କେତେ ଲୋକ ଭୋଟ ଦେଉଛନ୍ତି ଏବଂ ଯେଉଁ କଥା କହିବା, ସେ ଭୋଟ ବୁଥରେ ବର୍ତ୍ତମାନ କେତେ ଲୋକ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଏଠି ବର୍ତ୍ତମାନ ସୁଦ୍ଧା ପାଖାପାଖି 100ରୁ 150 ଲୋକ ଅଛନ୍ତି। ଲାଇନରେ ବି ଆମେ ଦେଖିପାରୁଥିବା ଯେମିତି ଦୁଇଟି ଲାଇନରେ ଆମେ ଅତି କମରେ 100ରୁ ଲୋକ ଅଛନ୍ତି, ଭିତରେ ବି 20-30 ଲୋକ ଅଛନ୍ତି। ଯେହେତୁ ଇଏ ଗୋଟେ ଗ୍ରାମାଞ୍ଚଳଟା, ତେଣୁ ଲୋକ ଧୀରେ ଧୀରେ ଆସୁଛନ୍ତି। ଆଉ ଯୋଉ ମତଦାନ ପାଇଁ ତାଙ୍କର ଯୋଉ ଉତ୍ସାହ ରହିଛି ମନ ଭିତରେ, ସେଥିପାଇଁ ସେମାନେ ନିଜର ଯୋଉ ଘରର ସକାଳର ଯୋଉ କାମ ଧନ୍ଦା ସାରିକିରି କିଏ 10ଟା ବେଳେ ପହଞ୍ଚୁଛନ୍ତି, କିଏ ଏଇ ଯୋଉ ଖରାକୁ ଦେଖିକି ସକାଳ 6ରୁ ଆସିକି ମତଦାନ ଦେଇକି ଯାଇଛନ୍ତି।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା। କେତେଟାରୁ ଆରମ୍ଭ ହେଲା ଯେ ମତଦାନ ପ୍ରକ୍ରିୟା ଏବଂ କେତେଟାରେ ସରିବ, ଆପଣ ଯୋଉ ବୁଥରେ ରହିଛନ୍ତି?
ଅର୍ଚ୍ଚନା, ଦେଖନ୍ତୁ, ଏଠି ଛତିଶଗଡ଼ରେ 7ଟାର ଟାଇମ ଦିଆଯାଇଥିଲା, କିନ୍ତୁ ଲୋକ ଯୋଉ ଖରାକୁ ଦେଖିକିରି କିଏ ସକାଳ 6ରୁ ଆସିଛନ୍ତି ଏବଂ ଅପେକ୍ଷା କରିଥିଲେ। 7ଟା ବେଳେ ଯେତେବେଳେ ଭୋଟିଂ ଆରମ୍ଭ ହେଲା, ଭୋଟ ଦେବା ଆରମ୍ଭ କରିଛନ୍ତି। ଏବେ ପର୍ଯ୍ୟନ୍ତ ଭୋଟ ଦେବା ଚାଲିଛି। ଖାଲି ଯେ ଏଠି ନୁହେଁ, ଆମର ଯଦି ଦେଖିବା ବିଜାପୁରରେ ଅଛି, ଦନ୍ତେବାଡ଼ାରେ ଅଛି, ବସ୍ତର ଜିଲ୍ଲାରେ ବି ଅଛି। 4ଟି ନିର୍ବାଚନ ମଣ୍ଡଳୀରେ ଏଠି ଲୋକସଭା ନିର୍ବାଚନ ହେଉଛି। ଏଠି ବସ୍ତରର ଯୋଉ ଲୋକସଭା ଆସନ, ସେଥିରେ 4ଟି ଜିଲ୍ଲାର ନିର୍ବାଚନ ହେଉଛି।
ନିହାତି ଭାବରେ ଏକ ଚିତ୍ର ଆମେ କହିପାରିବା ଯେ ଛତିଶଗଡ଼ରେ ଗୋଟିଏ ଆସନ ପାଇଁ ବର୍ତ୍ତମାନ ନିର୍ବାଚନ ହେଉଛି, ଲୋକେ ମତ ସାବ୍ୟସ୍ତ କରୁଛନ୍ତି। କେତେଟା ପର୍ଯ୍ୟନ୍ତ ଚାଲିବ ନିରଞ୍ଜନ, ମତଦାନ ପ୍ରକ୍ରିୟା? ନିରଞ୍ଜନ,
ପରେ ନିଶ୍ଚିତ ଭାବରେ ନିର୍ବାଚନ ବନ୍ଦ ହେବ। ଅର୍ଚ୍ଚନା।
କ୍ଷମା କରିବେ, କେତେଟା ପର୍ଯ୍ୟନ୍ତ ଏଇ ମତଦାନ ପ୍ରକ୍ରିୟା ଚାଲିବ?
ମତଦାନ ପ୍ରକ୍ରିୟା ଯେହେତୁ ଖରା ହଉଛି, ନିଶ୍ଚିତ ଭାବରେ ଆମର ଏଇଟା ଖରା ଯେତେ ବଢିଯିବ, 12ଟା 1ଟା ଭିତରେ ନିଶ୍ଚିତ ଭାବରେ ସରିଯିବ ବୋଧେ ଭାବୁଛି। କିନ୍ତୁ ଯଦି ଦେଖିବା ତାହେଲେ ଲୋକମାନଙ୍କୁ 5ଟା ପର୍ଯ୍ୟନ୍ତ ବି ଭୋଟ ଦେବା ପାଇଁ ବ୍ୟବସ୍ଥା ରହିଛି। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଛତିଶଗଡ଼ର ଗୋଟିଏ ଆସନ ପାଇଁ ଆଜି ମତଦାନ ହେଉଛି ଏବଂ ଯଦି ଦେଖିବା 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ମତଦାନ ପ୍ରକ୍ରିୟା। ଛତିଶଗଡ଼ରୁ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, କିଭଳି ଭାବରେ ଲୋକେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ନିରଞ୍ଜନ ମଲ୍ଲ, ଯାହା ଅଧିକ ସୂଚନା ଦେଉଥିଲେ।
ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ପ୍ରକ୍ରିୟା ଚାଲିଛି। 102 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ମତଦାନ। 16 କୋଟି 63 ଲକ୍ଷ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। ତେବେ ପାଖାପାଖି 1625 ପ୍ରାର୍ଥୀଙ୍କର ମତ ସାବ୍ୟସ୍ତ କରିବେ ଲୋକେ।